ଏ ନୁଣ୍ଡୁ ନୁଣ୍ଡୁ ଖେଳୁଛନ୍ତି ପଚରା ରାଗ ଯିବିନି ସିଆଡ଼େ। ହଁ, ତାପରେ ମାନେ ମାମା ମାନେ ମୋ ବୋଉ। ଆଜା ମେରି ଜାନ। ହଁ।
ପୂଜା ସେମାନେ କରି ଆଉ ଥରେ ହୁଳହୁଳି ପକଉନ।
ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ବଢ଼ିଆ। ଆମେ ଏଇନା ଯାଉଛୁ ଯେଉଁ ଭୁଆଶୁଣି ନାହାନ୍ତି କି, ଯେଉଁ ମାନେ ଜଙ୍ଗଲ ମଝିରେ ଯେଉଁ ମା ନାହାନ୍ତି କି, ଆମେ ସେଇଠିକି ଯାଉଛୁ ଭୋଗ କରିବାକୁ ଆଜି। ମାନେ ସେ ଗୋଟେ ନିୟମ ଅଛି କି ମାନେ ବର୍ଷକୁ ଥରେ ଯାଇକି ଏଇ ମାସଟାରେ, ମୁଁ ଜାଣିନି ଏଇଟା କେଉଁ ମାସ ଚାଲିଛି। ବୋଉ, ଏଇଟା କେଉଁ ମାସ? ହଁ, ଚୈତ୍ର ମାସରେ ମାନେ ଯାହା ହଉ କ୍ଷୀରି ଖେଚେଡ଼ି, ଯାହାର ଯାହା ଇଚ୍ଛା, ମାନେ ସେଇଟା ଭୋଗ ନେଇକି କରିବେ। ସେଇଟା ଯାଉଛୁ, ଆମେ ଯାଉଛୁ। ରାନୀ ମୁଁ ଅଛି, ରାନୀ ମୁଁ ଆଉ ଭାଉଜ ବୋଉ ସେ ଆଗରେ ଯାଉଛନ୍ତି, ଆଉ ଦିଦି, ତାପରେ କିଏ ନା ଦିଦି ଆଉ ସୋମୁ, ସୋନୁ ଆଉ ପିଙ୍କୁନୁ ସମସ୍ତେ ଗଲେଣି ହେରି।
ହ୍ୟାଲୋ, ହଁ, ଏଟା କିଏ କିଲୋ? ନା ବେ, ସୋମୁ ଗାଧେଇ ଯାଇଛି।
ଓ ସୋମୁ ଯିବନି, ସୋମୁ ଯିବନି, ତା ନାଁ ହେଉଛି ସୋମୁ। ଆକ୍ଚୁଆଲି ଦୁଇଟା ଆର ଗୋଟେ କିଏ ନା ସୋମୁ।
ମୋର ଗୋଟେ ଭାଇ ଅଛି, ପିଇସି ପୁଅ ହଉଛି ସୋମୁ, ତାକୁ ସାଇ ଆମେ ଡାକୁଛୁ ସୋମୁ। ହଁ, ଡାକେ।
ମାନେ ଆମେ ଯାଉଛୁ କିନ୍ତୁ କେତେ ମଜାମସ୍ତି ହବ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, କୁହ କୁହ କୁହ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ, ଯଦି ପସନ୍ଦ ଆସିବ ତାହେଲେ ଗୋଟେ ଛୋଟ ଲାଇକ୍ କରିବେ, ଆଉ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁନି, କାହିଁକିନା ଆମେ ଯାଉଛୁ ଆଜି ପୁରା ହୋଲ୍ ଫ୍ୟାମିଲି।
ହ୍ୟାଲୋ, 732।
ଆଜି ଆମର ହୋଲ୍ ଫ୍ୟାମିଲି ଆଉ ଭାଉଜଙ୍କ ଯେଉଁ ରାନୀ ଘର ହୋଲ୍ ଫ୍ୟାମିଲି।
ହଁ, ତାପରେ
ଡେକିଚି ଧରିଛି, ଆମ ଡେକିଚି ସେ ଧରିଛି।
କଣଟା?
ଏଇଟା ହେଉଛି ରାନୀ ଘର ଗଛର ଆମ୍ବ।
732।
ଏଇଗୁଡ଼ା ଯେଉଁ ନାହିଁ କି, ଏଇଗୁଡ଼ା କେତେ ହେଇଛି। ମୋ ତାଙ୍କରି ଗଛ ଆମ୍ବର ଲୋଭ, ମୁଁ ତାଙ୍କରି ଗଛ ଆମ୍ବ ମାନେ ଚୋରି କରିବି। ଚାଲନ୍ତୁ ଆଜି ପୁରା ଫୁଲ୍ ମସ୍ତି କରିବା।
ନମ୍ବରଟା କଟିଗଲା,
ଆଉ ମୁଁ ଖାଲି ଖାଇବାକୁ ଯାଉଛି। ପ୍ରକୃତ କଥା ହେଉଛି ମୁଁ ଖାଇବାକୁ ଯାଉଛି।
କଣ କରିବା?
ଯେତେବେଳେ ରୋଷେଇ ସରିବ ମୁଁ ସେତେବେଳେ ଖାଇକି ଆସିବି।
ଆଉ ଥରେ ଡାକ। ହ୍ୟାଲୋ, ମାମାକୁ ଫୋନ ଦେବୁ ଟି?
ଯଦି ସୁବିଧା ଥିବ ଖାଇବି, ନହେଲେ ଖାଇବିନି।
ହ୍ୟାଲୋ, ହଁ ହଁ
ଆ ଥରେ
ହଁ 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 ହଁ,
ଯାହା ହଉ ଟିକେ ଖରା ହେଲା, ଟିକେ ଏ ଖରାଟା କାଟୁନି, କାରଣ ଏଇନା ସାଙ୍ଗେ ସାଙ୍ଗେ କଷ ରେଟ୍ରେ ନୁହଁ ତ କଷ ରେଟ୍ରେ ମାନେ ମେଘ ଉଠେଇକି ଆସିଲା, କିନ୍ତୁ ପୁରା ଆସ୍ତେ ଆସ୍ତେ ହେଉଥିଲା।
ହୁଁ, ହଁ ହଁ ହଁ,
ଯେଉଁମାନେ ଯେମିତି ମେଘ ଉଠେଇକି ଆସୁଛି ସେମିତି ଯଦି ବର୍ଷା ହୁଅନ୍ତା ତାହେଲେ ଆମ କୁମ୍ଭାର ବସ୍ତା ଗାଁ ବୁଡ଼ି ଯାଆନ୍ତା। କିନ୍ତୁ ମାନେ ଯେତିକି ଜୋରରେ ବର୍ଷା ଉଠେଇକି ଆସୁଛି ସେତିକି ଜୋରେ ହେଉନି, ଖାଲି ନାଁକୁ।
ହଉ, ମୁଁ ରଖୁଛି।
ଆଉ ଯେଉଁ କୁହନ୍ତିନି ଗରଜିଲା, କ'ଣ ତ ଗର୍ଜିଲା ବର୍ଷା, ହଁ ସେଇଗୋଟା ସେଇଗୋଟା।
ଗରଜିଲା ମେଘ ବରଷ ନାହିଁ, ବରସିଲା ମେଘ ଗରଜେ ନାହିଁ।
ଆକ୍ଚୁଆଲି ଡାଇଲଗ ହରିକା ସବୁ ମନ କେମିତି ରଖନ୍ତି କେଜାଣି।
ଏଇ ବର୍ଷା ପା ମୋତେ ନମ୍ବର ଏଇରେ
ଆରେ ତୁ ଗୋଟେ ସାଇଡ଼କୁ ଆସେ, ତୁ ଖାଲି ମୋ ପଛରେ କାଇଁ ଆସୁଛୁ?
ଯୋଉ ମଉସା ଯୋଉ ନୁହଁ, ଓଡ଼ିଆରେ ନାଁ ନମ୍ବର ଡାକିଲେ ସେ ଇଂଲିଶ, ତାର ଇଂଲିଶ ନମ୍ବର କଥା ମନେ ଅଛି, ଓଡ଼ିଆ ପାଟିରେ ବାହାରୁନି। 786 ଭାଇରେ କୁଆ ଗଲା ତା ନାଁଟା?
786 କାହାକୁ ତ ମୁଁ ଡାକୁଥିଲି ସେଦିନ ନମ୍ବର। ମୁଁ ମୋ ନମ୍ବରଟା ନା ଇଂଲିଶରେ ମନେ ରଖିଦେଇଛି ହେଲା, ମୁଁ ଯାହାକୁ ଓଡ଼ିଆରେ ଡାକି ମୋତେ ବହୁତ ପରିଶ୍ରମ ପଡ଼େ।
ଓଡ଼ିଆରେ ଡାକିଲା ବେଳକୁ ହଉନି।
ସବୁ ଓଦା ହେଇଯାଇଥିବ। ସେ ଯେଉଁ ରୋଷେଇ ଘର ଯେଉଁ ଆମେ ଦେଖେଇଥିଲୁ ସେଇ ଜାଗାଟା ଯଦି କଭର ହେଇଯାଇଥିବ, ଏଇନା କେଉଁଠି ରୋଷେଇ କରିବୁ ସେଇ ଗୋଟା ହେଉଛି ଟେନସନ୍, ମାନେ ପଶିଗଲାଣି। କ'ଣ ହେଉଛି ଯଦି ଲୋକମାନେ ଏଇନା ତ ଗାଡ଼ିରେ ଗଲେ ସବୁ 3-4 ଜଣ, ଯଦି ଦିଦି ତ ଜାଗା ଜଗିଥିବ ଜଗିଥିବ, ନହେଲେ ଏଇନା ନାମ ନେବା କଥା।
କଣ ପାଇଁ? ତମର ନାଚ।
ଆଉ
ହଉ, ଓହୋ, ହଉ ଆଉ
ଆମ ପ୍ୟାରିସି ମଶାଣି
ହଉ ତ ଏବେ ଆମେ ଯାଉଛୁ ଭୁଆସିଣୀ କତିକି ଭୋଗ ବଜେଇ।
ହେଉଛି ଆମ ଗାଁ ମଶାଣି, ଗାଁ ମଶାଣି।
ନାଇଁରେ ତ ନାଇଁ ତ, ବୋଉ କହିଲା ମୁଁ ଜାଣିନି, ଆଉ ସେ କାଲି ଶୋଇକି କହୁଥିଲା, ନିଦରେ କହିଛି। ଆଉ ସେ ଗଲେ,
ହଁ ହଁ,
ମୁଁ ତୋତେ ଫୋନ କରିକି କହିବି। ଆଉ ତାପରେ ଏଇନା ଫୋନ ନମ୍ବରଟା ଆଣିକି ତୋତେ କଲ୍ କରିବି।
ହୁଁ, ହଉ ହଉ। ନମ୍ବରଟା କୋଉଠୁ ପାଇଲୁ?
ହଁ,
ନମ୍ବରଟା କୋଉଠୁ ପାଇଲୁ?
କୋଉ କାମ ବା?
ନମ୍ବରଟା କୋଉଠୁ ପାଇଲୁ? ମୁଁ ତତେ ପଚାରୁଛି ବା, ନମ୍ବରଟା କୋଉଠୁ ପାଇଲୁ?
ତୋ କଣ କହିଲୁ? ହଁ। ଅ ଆ ଫାଷ୍ଟ ଆମ ଘରଠିକି ଆସିବୁ ନା ଫାଷ୍ଟ ସିଆଡ଼େ କାମ ଯିବୁ?
ଫାଷ୍ଟ ମୁଁ ଯିବି ଭୁବନେଶ୍ୱର, ଆଉ କାମ ସାରିଲା ପରେ ଆସିବି ତମ ଘରଠିକି।
କେତେଟା ସୁଦ୍ଧା ଆସିବୁ?
ଏ ଆସିବି, ଆସିଲା ବେଳକୁ ହଁ ସେଇ 12ଟା ଖଣ୍ଡେ, ନା ନା, 4ଟା ଖଣ୍ଡେ ହବ। କାମ ସାରିକି ଆସିବି ବା।
କଣଟା?
ସାଙ୍ଗମାନେ, ମୁଁ ଦେଖାଉଛି ଏ ଚାରିପଟ, କାରଣ ମୋତେ ମସ୍ତ ଲାଗୁଛି। ମୋତେ ବର୍ଷା ଋତୁ ମାନେ ଏଇ ଯେଉଁ ଏଇ ଋତୁଟା ନୁହଁ, ଯେତେବେଳେ ବର୍ଷା ମେଘ ଉଠେଇକି ଆସିଥିବ ମୋତେ ବହୁତ ପସନ୍ଦ ଲାଗେ।
ହଉ ଆଉ।
ବର୍ଷାରେ ଓଦା ହେବାକୁ କାହାକୁ ଭଲ? ମୋତେ ବହୁତ ବଢ଼ିଆ।
ହଉ, 10ଟା ଗଲା। ହଉ, ତୁ ଆସ।
ଓଦା ହବ ମାନେ ଯେତେବେଳେ ମାନେ, କିନ୍ତୁ ମୁଁ ବର୍ଷାରେ ଓଦା ହେଲା ବେଳକୁ ସାଙ୍ଗେ ସାଙ୍ଗେ ମୋ ଥଣ୍ଡା ଧରିଦିଏ,
ହଇରେ ହେଇ ହଇରେ ହଇରେ, VIP ହେଇଗଲୁଣି ରେ।
କାହିଁକିନା ମୁଁ ପାଣି, ମୋତେ ପାଣି ପସନ୍ଦ ନୁହଁ।
କାଲି ଇନଷ୍ଟାଗ୍ରାମରେ ମେସେଜ ରିପ୍ଲାଏ କରୁନି।
ଏଇ ଚାରିପଟଟା କେତେ ସୁନ୍ଦର ହେଇଛି। ଆକାଶ, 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 ବାଦଲ ସମସ୍ତେ ଏଇଠି ନା ଅଛନ୍ତି। ଆମେ ଏଇନା ଯିବୁ, ଆଗକୁ ବଢ଼ି ବଢ଼ିକା ଯାଉଛୁ। ଏଠି ସବୁ ମାନେ ଡ୍ରେନ୍ ଖୋଳା ହେଇଛି ବୋଧେ। ମୋତେ କାହିଁ ଲାଗେ ଏଇ ରୋଡ଼ଟା ଯେତେବେଳେ ବି ହେଇଛି, ଏଇଠି ନା ସବୁବେଳେ ପାଣି ଷ୍ଟ୍ରକ୍ ହେଇକି ରହେ। ଏଇତିକ ଏରିଆରେ ଡ୍ରେନ୍ ଭଳିଆ ଲାଗେ। ଇଏ ହେଉଛି ଆମ ଜଙ୍ଗଲ। ସେପଟକୁ ଗଲେ ଖାଲି ଯେଉଁ ଲଙ୍କା ଆମ୍ବ ଫିଲ୍ଡ ସେଗୁଡ଼ାକ ଅଛି। ଆଉ ଏଇନା ତ ଲଙ୍କା ଆମ୍ବ ମଞ୍ଜି ହେଇଥିବ, ସେଗୁଡ଼ା ଖାଇବ। ଆଉ ସେପଟେ ଆମ ବରୁଣେଇ ପାହାଡ଼ ଦେଖାହେଉଛି। ଆଉ ଏପଟେ ଆମ ବାଦଲ ଭାଇମାନେ ବୁଲୁଛନ୍ତି। ମୁଁ କୋଉଠିକି ଆସେ ପର୍ଟିକୁଲାର ନା, ମୁଁ ସେଇଠି ନା ଗୋଟେ ଅଛି। ମୁଁ ଥରେ ପଡ଼ି ଯାଇଥିଲି, ଏବେ ସାଇକେଲରୁ ଗଳି ଗଲି, ବହୁତ କଷ୍ଟ। ମୁଁ ସେଇଠି ନା ବସେ, ସେଇଠି ନା ଆସିକି ବସିବି। ଯେତେ ଯଦି ଘରେ ମାନେ ଘରେ ମାନେ ଯେଉଁଦିନ ଇଚ୍ଛା ହେବନି ଇଏ ହେରିକା ବନେଇବାକୁ, ସେଇଠି ନା ଆସିକି ବସିବି, ଭିଡ଼ିଓ ବନେଇକି ଯିବି। ହଉ ଚାଲନ୍ତୁ, ବେଗି ବେଗି ଆମେ ଯିବା ହାରି ଆମ ଲକ୍ଷ୍ୟସ୍ଥଳକୁ। ଆଉ ବେଗିରି ବେଗିରି ରୋଷେଇ କରିଦେବେ ମାମା। ତାପରେ ମାନେ ମାମା ମାନେ ମୋ ବୋଉ।
आजा मेरी जान, तू मान मेरी जान।
ଆଜା ମେରି ଜାନ।
तू मान मेरी जान, तू जा मेरी जान।
ହଁ ଭାଇ, ମୁଁ ସେ ତମର ଯୋଉ ମୁଁ ଗୀତ ଜାଣିଛି, ହେଲେ ମୁଁ ଯୋଉ ଗୀତ ଗୁରାକ ଜାଣିଛି ସେଇ ଗୀତ ଗୁରାକ କେହି ଜାଣିଛନ୍ତି,
ମୁଁ ଜାଣିନି, ମତେ ପୁଣି ଗୀତ, କୋଉ ଗୀତ ମତେ ନ
କେହି ଜାଣିନାହାନ୍ତି। ଚାଲନ୍ତୁ ଆମେ ଯଥାଶୀଘ୍ର ଯିବା ହାରି କୁଆଡ଼େ ନା, ଯଥାଶୀଘ୍ର, ଏଇଟା ଖାଲି ଗପୁଛି। ଯଥାଶୀଘ୍ର ଆମେ ଯିବା ହାରି କୋଉଠି?
ଦେଖ, ମୁଁ କଳା ହେଇଯାଇନି ବର୍ଷା।
ଓହୋ, ଖାଲି ଭୁଲ ହେଉଛି। ଯଥାଶୀଘ୍ର ଆମେ ଯିବା ହାରି ମା ଭୁଆଶୁଣୀ ମନ୍ଦିର ଠିକି। ଆଉ ସେଠି ବୋଉ ଆମର ରୋଷେଇ କରିଦେବ।
ଯାଉଛି।
ଆଉ ପୂଜା ହେରିକା ସରିଲା ପରେ ହବ ଯଦି ମୁଁ ମୋ ପେଟଟା ଆଗ ପୂଜା କରିଦେବି।
ଏଇଠି ଭୋଗ ଲାଗିନି ବୋଉ, ମୁଁ, 10 ଜଣ ସାଙ୍ଗରେ।
ଆକ୍ଚୁଆଲି ମୁଁ ଖାଇକି ଆସିଛି, ହେଲେ ମାନେ ଭୋଜିଠି ଭୋଜି ଭଳିଆ ଖାଇବାଟାର ମଜା ହେଉଛି ଅଲଗା, କାରଣ ଭୋଜି ସେଠି ହେବ ନା, ଏଇନା ଭୋଜି ଟାଇପ୍ର ହେବ, ସେଥିପାଇଁ ସେଠି ଖାଇବାର ମଜା କିଛି ଅଲଗା।
ରୋଷେଇ ସରିଲାନି, ରୋଷେଇ ହେଲାନି, ଭୋଗ ଲାଗିଲାନି, ଖେଚୁଡ଼ି ହବ, ଖେଚୁଡ଼ି ହବ, ତାପରେ କ୍ଷୀରି ହବ, ଖଟା ହବ, ଡାଲି ହବ, ହେଲା।
କିନ୍ତୁ ମେଘ ଯୋଗୁଁ ଜାଗା ଥିବ କି ନାହିଁ ସେଇଟା ସନ୍ଦେହ, ସେଥିପାଇଁ କ'ଣ ହେବ ଦେଖାଅଛି।
ଏତକ ହବ ଟିକେ ଆମେ ସମସ୍ତେ ମାନେ ଆମେ ପିଲାମାନେ ସମସ୍ତେ ଖାଇବୁ, ସିନା ଭୋଜି ହେଲାନି।
ଦେଖନ୍ତୁ ଚାରିପଟ ଏରିଆ।
ଏଇ ମୋ ଛୁଆ ନା ନା ନା,
ଇଏ ହେଉଛି ଆମ ଗାଁ। ସେପଟେ ଗୀତ ବାଜୁଛି, ଭଜନ।
ମୋ ଛୁଆଟା ନୁହଁ, ଛୁଆଟା ନା ଛୁଆଟା ନୁହଁ।
କୋଉ ଗୀତ କ'ଣ ତ, ନମସ୍ତେ ପ୍ରଭୁ, ଏମିତି କ'ଣ ଗୋଟେ ଗୀତ ବାଜୁଛି।
ଛୁଆଟା
ଛାଡ଼, ଭଲରେ ଶୁଣାଯାଉନି କିନ୍ତୁ ଶୁଣାଯାଉଛି।
ଦେଖ, ଫାଷ୍ଟ କିଏ?
କେତେ ଆମ୍ବ ହେଇଥିବ ଗଛରେ।
ପିକୁନୁକୁ ସାଇ ଆଉ ସୁଇଟୁ ଆଉ ବାବା, ସେମାନେ ସବୁ ନେଇକି ପଳେଇଲେଣି ମେଘ ପାଖକୁ, ମାନେ ଜିନିଷପତ୍ର ସବୁ ନେଇକି ପଳେଇଲେଣି।
ଚାଲନ୍ତୁ ଆମେ ସେଇଠି ନା ଏକାଳେ ଡାଇରେକ୍ଟ ଭିଡ଼ିଓ ବନେଇବା, ଆଉ ଭିଡ଼ିଓ ବନେଇବିନି କାରଣ ବହୁତ ଲଙ୍ଗ୍ ହେଇଯିବ। ଏକରେ ତ ବହୁତ ଲଙ୍ଗ୍ ହେଇଯିବଣି, ମୋତେ ଲାଗୁଛି 13ଠୁ 20 ମିନିଟ୍ ଖଣ୍ଡେ ହେଇଯିବଣି।
ନାଇଁ, ହାଣ୍ଡି ଡେକ୍ଚି ଗୋଟାଏ, କରେଇ ଗୋଟାଏ, ଡେକ୍ଚି 2ଟା।
ହଉ, ଷ୍ଟପ୍।